ଦେଶବାସୀଙ୍କୁ କେନ୍ଦ୍ର ସରକାରଙ୍କ ପୂଜା ଭେଟି। ସୋମବାରଠାରୁ ସାରା ଦେଶରେ ଲାଗୁ ହେବ ଜିଏସଟି 2.0। ଏହା ଫଳରେ ଉପକୃତ ହେବେ ଗରିବ ଓ ମଧ୍ୟମ ବର୍ଗର ଲୋକେ। ଏହା ଭାରତର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବ। ଦେଶବାସୀଙ୍କୁ ସମ୍ବୋଧିତ କରି ଏହା କହିଛନ୍ତି ପୀଏମ ନରେନ୍ଦ୍ର ମୋଦି। ପୀଏମ କହିଛନ୍ତି, 2017ରେ ପ୍ରଥମ ଥର ଜିଏସଟି ଲାଗୁ କରାଯାଇଥିଲା। ପୂର୍ବରୁ ଭିନ୍ନ ଭିନ୍ନ ଟ୍ୟାକ୍ସକୁ ନେଇ ଲୋକେ ହନ୍ତସନ୍ତ ହେଉଥିଲେ, ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡୁଥିଲା। ହେଲେ ଏବେ ସେଥିରେ ପରିବର୍ତ୍ତନ ଆସିଛି। ଆୟକର ଓ ଜିଏସଟିରେ ସୁଧାର ପରେ ସମସ୍ତଙ୍କୁ ବାର୍ଷିକ 2.5 ଲକ୍ଷ ଟଙ୍କାର ଲାଭ ହେବ।
ଜିଏସଟି 2.0 ଆଣିଦେଇଛି ସଞ୍ଚୟ ଉତ୍ସବ। ଏଥିରେ ଉପକୃତ ହେବେ ଦେଶର ଗରିବ ଏବଂ ମଧ୍ୟବିତ୍ତ ଲୋକେ। ଦେଶବାସୀଙ୍କୁ ସମ୍ବୋଧିତ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୀଏମ ମୋଦି କହିଛନ୍ତି, ବିକାଶ ଦୌଡ଼ରେ ସବୁ ରାଜ୍ୟକୁ ସାଥୀ କରିବୁ। ଜିଏସଟି ସଂସ୍କାର ପୁଞ୍ଜିନିବେଶକୁ ଆକର୍ଷିତ କରିବ। ଦେଶରେ ଭାଟ୍, ସେବା କର, ଉତ୍ପାଦ ଶୁଳ୍କ ଲାଗୁ ହେଉଥିଲା। ପୂର୍ବରୁ ଦେଶରେ ଟିକସ କ୍ଷେତ୍ରରେ ବହୁ ପ୍ରତିବନ୍ଧକ ଥିଲା। ବ୍ୟବସାୟୀମାନେ ଟିକସର ଜାଲରେ ଛନ୍ଦି ହୋଇ ରହିଥିଲେ। ହେଲେ ଏବେ ସମସ୍ତଙ୍କ ସହମତିରେ ଟିକସ ସଂସ୍କାର ଆସିଛି, ଯାହାଫଳରେ ଦେଶର ସମସ୍ତ ବର୍ଗର ଲୋକେ ଉପକୃତ ହେବେ ବୋଲି କହିଛନ୍ତି ପୀଏମ ମୋଦି।
एक तरह से कल से देश में जीएसटी बचत उत्सव शुरू होने जा रहा है। इस जीएसटी बचत उत्सव में आपकी बचत बढ़ेगी और आप अपनी पसंद की चीजों को और ज्यादा आसानी से खरीद पाएंगे।
ସାରା ଦେଶରେ କେବଳ 5% ଏବଂ 18% ଟିକସ ସ୍ଲାବ ରହିବ। 25 କୋଟି ଗରିବ, ନିମ୍ନ ମଧ୍ୟବିତ୍ତ ବର୍ଗକୁ ଆସିଛନ୍ତି। 99ଟି ସାମଗ୍ରୀର ଟିକସ 12%ରୁ କମି 5% ହୋଇଛି। ଏବର୍ଷ 12 ଲକ୍ଷ ଯାଏଁ ଆୟ ଟିକସ ମୁକ୍ତ ହୋଇଛି। ନିମ୍ନ ମଧ୍ୟବିତ୍ତକୁ ସରକାରଙ୍କ ଡବଲ ବୋନାଞ୍ଜା ମିଳିଛି। ପୀଏମ ମୋଦି କହିଛନ୍ତି, ଆମର ମନ୍ତ୍ର ନାଗରିକ ଦେବ ଭବ। ସ୍ୱଦେଶୀର ବିକ୍ରି ଏବଂ ବ୍ୟବହାର ପାଇଁ ଆମେ ଗର୍ବ କରିବା ଉଚିତ। ଆୟକର ଏବଂ ଜିଏସଟିରେ ସୁଧାର ପରେ ସମସ୍ତଙ୍କୁ ବାର୍ଷିକ 2.5 ଲକ୍ଷ ଟଙ୍କା ଲାଭ ହେବ।
नागरिक देवो भवः के जिस मंत्र के साथ आगे बढ़ रहे हैं, नेक्स्ट जनरेशन जीएसटी रिफॉर्म में इसकी साफ झलक दिखाई देती है। अगर हम इनकम टैक्स में छूट और जीएसटी में छूट को जोड़ दें, तो एक साल में जो निर्णय हुए हैं, उससे देश के लोगों को 2.5 लाख करोड़ रुपए से ज्यादा की बचत होगी। और तभी तो मैं कह रहा हूं, ये बचत उत्सव है।
ଏମଏସଏମଇ ଶିଳ୍ପ ଉପରେ ଆମର ଅନେକ ଆଶା ଓ ବିଶ୍ୱାସ ରହିଛି। ଆମର ଉତ୍ପାଦିତ ସାମଗ୍ରୀ ଉଚ୍ଚମାନର ହେବା ଉଚିତ। ଆମର ଉତ୍ପାଦ ପାଇଁ ଦୁନିଆରେ ଆମର ଗୌରବ ବଢ଼ିବା ଉଚିତ। କେବଳ ଭାରତରେ ତିଆରି ସାମଗ୍ରୀକୁ ଆମେ କିଣିବା। ଯେଉଁଥିରେ ଆମ ପରିଶ୍ରମ ରହିଛି, ସେ ସାମଗ୍ରୀ ଆମର। ସ୍ୱଦେଶୀ ସାମଗ୍ରୀ କିଣିଲେ ଭାରତର ଦ୍ରୁତ ବିକାଶ ହେବ। ସବୁ ରାଜ୍ୟ ଆତ୍ମନିର୍ଭର ଏବଂ ସ୍ୱଦେଶୀ ଅଭିଯାନ ଚଳାଇବା ପାଇଁ ଅପିଲ କରିଛନ୍ତି ପୀଏମ ମୋଦି।
मेरा आज सभी राज्य सरकारों से भी आग्रह है, आत्मनिर्भर भारत के इस अभियान के साथ, स्वदेशी के इस अभियान के साथ अपने राज्यों में मैन्युफैक्चरिंग को गति दे, पूरी ऊर्जा से, पूरे उत्साह से जुड़े, निवेश के लिए माहौल बढ़ाएं। जब केंद्र और राज्य मिलकर आगे बढ़ेंगे, तो आत्मनिर्भर भारत का सपना पूरा होगा।
ଏପଟେ ଜିଏସଟି 2.0କୁ ନେଇ ବିଜେପି ପାଳିବ ଜିଏସଟି ସଞ୍ଚୟ ଉତ୍ସବ। 22ରୁ 29 ଯାଏଁ ବିଜେପି ପାଳିବ ଜିଏସଟି ସଞ୍ଚୟ ଉତ୍ସବ। ବିଜେପିର ସବୁ ସାଂସଦକୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜିଏସଟି ସଂସ୍କାର ନେଇ ଲୋକଙ୍କୁ ସଚେତନ କରାଇବେ ବିଜେପି ସାଂସଦ। Bureau report, News 18 Odia.
ଜିଏସଟିରେ ବଡ଼ ପରିବର୍ତ୍ତନ ପରେ ଆଉ ଚାରୋଟି ସ୍ଲାବ୍ ନୁହେଁ, ମାତ୍ର ଦୁଇଟି ସ୍ଲାବ୍ରେ ଜିଏସଟି ରହିବ। ଏବେ କେବଳ 5% ଏବଂ 18% ଜିଏସଟି ଲାଗିବ। ଫଳରେ ସାଧାରଣ ଲୋକେ ପକେଟ୍ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ମାର୍କେଟରେ ସବୁକିଛି ହୋଇଯିବ ଶସ୍ତା। ଅର୍ଥାତ୍ ଯେଉଁ ଜିନିଷ କିଣିବାକୁ ଆଗରୁ ଯେତିକି ଖର୍ଚ୍ଚ କରିବାକୁ ପଡ଼ୁଥିଲା, ଏଣିକି ତାଠାରୁ କମ୍ ମୂଲ୍ୟ ଦେବାକୁ ପଡ଼ିବ। ଖାଇବା ଜିନିଷଠାରୁ ଆରମ୍ଭ କରି କାର୍, ଏସି, ଫ୍ରିଜ୍ ସହିତ ଅନ୍ୟ ବହୁତ କିଛି ରହିଛି ଏଥିରେ।
ପାର୍ବଣ ଋତୁରେ ମୋଦି ସରକାର ଲୋକଙ୍କୁ ଦେଇଛନ୍ତି ବଡ଼ ଉପହାର। ଶସ୍ତା ହୋଇଯିବ ଖାଦ୍ୟ ସାମଗ୍ରୀ। ଘିଅ, ପନିର, ଲହୁଣୀ ଭଳି ଦୁଗ୍ଧ ଜାତୀୟ ସାମଗ୍ରୀର ଦର କମିବ। ଶସ୍ତା ହେବ ବିସ୍କୁଟ, ଭୁଜିଆ, ସସ୍, ଜୁସ୍, ପାସ୍ତା, ନୁଡୁଲ୍ସ, ସାବୁନ, ସାମ୍ପୁ, ଟୁଥପେଷ୍ଟ, ତେଲ ଓ ପାଉଡର ଭଳି ଜିନିଷ। କେବଳ ଖାଦ୍ୟ ପଦାର୍ଥ କାହିଁକି, ଯଦି ପାର୍ବଣ ଋତୁରେ ଇଲେକ୍ଟ୍ରୋନିକ୍ ସାମଗ୍ରୀ କିଣିବାକୁ ଯାଉଛନ୍ତି ତାହେଲେ ବି ଶସ୍ତାରେ ମିଳିବ। ଶସ୍ତା ହୋଇଯିବ air condition, AC, washing machine, ବଡ଼ ଟିଭି। ଘର ନିର୍ମାଣ କରୁଥିଲେ ସେଥିପାଇଁ ବି କମ୍ ଖର୍ଚ୍ଚ ପଡ଼ିବ। ଏଣିକି ସିମେଣ୍ଟ ହୋଇଯିବ ଶସ୍ତା। 28% ଉପରେ ଲାଗିବ ଏବେ 18%ର ଜିଏସ୍ଟି।